କଥା ତତ୍ତ୍ୱ ନ ଶିଖାଇ ପ୍ରଭୁ ହରଷ ବ୍ୟଥା। ଶୁଣି କବି କହ କରି ଉପକାରୀ ମୋର ଶୁଣ କରିବି ମୁଁ ତୋର ତୋର ସନମୁଖୀ ମନ ହୋଇଲା ଭର। ଶୁଣ ହନୁ ଋଣ ତୋର ନ ପାରିବି ସୁଚି, ମନେ ମନେ ବିଚାରି ମୁଁ ପାରୁଛି ତ ବୁଝି। ପୁଣି ପୁଣି କବିକୁ ଚାହାନ୍ତି ସୁରବର ଦେହ ପୁଲକାଇ ନେତ୍ର ଝରୁଥାଏ ଜଳ। ପ୍ରଭୁ ବାଣୀ ଶୁଣି ଶ୍ରୀମୁଖ ଦେଖି ହନୁମନ୍ତରେ ହରଷ। ପ୍ରେମ କୁଳେ ଦୁଇ ପାଦ ଧରି ଲୋଟି ତ୍ରାହି ତ୍ରାହି ଜଗଦୀଶ। ବାରମ୍ବାର ପ୍ରଭୁ ତାକୁ ଉଠାନ୍ତି ସଦରେ, ପ୍ରେମ ମଗ୍ନ କପି ଉଠାଇ ଭାବ ଭରେ। ଶିରେ ତାର ପରଶିଲେ ପ୍ରଭୁ କଞ୍ଜକର କହୁ କହୁ କଥା ମୁଗ୍ଧ ଶିବଙ୍କ ଅନ୍ତର। ପୁଣି ମନ ସାବଧାନ କରି ବିଶେଶ୍ୱର ଆରମ୍ଭି କହି ପୁଣ୍ୟ ସମ୍ବାଦ ସୁନ୍ଦର। କପିକୁ ଉଠାଇ ପ୍ରଭୁ ଲଗାଇ ଦେହରେ, କର ଧରି ପାଶେ ତାକୁ ବସାଇ ଧୀରେ। କହ କପି ରାବଣର ଲଙ୍କା ସୁରକ୍ଷିତ, କେମନ୍ତେ ପଡ଼ିଲୁ ଦୁର୍ଗ ଦୁର୍ଗମ ମହତ। ପ୍ରଭୁଙ୍କୁ ପ୍ରସନ୍ନ ଜାଣି ବୀର ହନୁମାନ ଗର୍ବ ଅଭିମାନ ତେଜି କହଇ ବଚନ। ବାନରର ବାହାଦୁରୀ ସମସ୍ତ ସଂକୁଚନ ଜାଣୁ ଜାଣିଲେ ବୋଲେ କଥା ପୁରୁଣା। ସିନ୍ଧୁ ଲଙ୍ଗି ମାତ୍ର ଯାହା ବଲି ଲଙ୍କାପୁର ମଧୁବନ ଭାଙ୍ଗି ଜାମ ମାଇଲି ଅସୁର। ଏସବୁ ସିନା ତୁମର ଲୋକ କାମ ଥର, ମୋର ଏଥି ନାହିଁ କିଛି ବଳ କୌଶଳ। ତୁମ୍ଭ ଦୟା ଛାଡ଼ି ଥିବ ଏ ସଂସାରେ ଅଗମ କି ଅଛି ତାର। ପ୍ରତାପ ତୁମର ବଡ଼ ବଳ ତୁଳ ଚଳିବା ତ ଛାଡ଼। ଦିଅ ପ୍ରଭୁ ପଦେ ତବ ପବିତ୍ର ଭଗତି, ଯେ ଭକତି ହରେ ସଦା ଶଙ୍କର ମତି। ଶୁଣି କପିର ସରଳ ମଞ୍ଜୁଳ ଏ ବାଣୀ, ହେବ ମସ୍ତୁ ବୋଲି ଉତ୍ତରିଲେ ଧନୁଷାଣି। ଶୁଣ ଉମା ଚଳାଚର ଶ୍ରୀରାମ ସ୍ୱଭାବ, କେବେ ତାକୁ ତେଜି ସେ ଭୁବନେ ନ ବଞ୍ଚିବ। ଏ ସମ୍ବାଦ ଜାଗରୁକ ହୁଏ ଅନ୍ତରେ, ରାମ ଭକ୍ତି ଅଧିକାର ମିଳି ମଧ୍ୟ ତାରେ। ପ୍ରଭୁ ବାଣୀ ଶୁଣି ପ୍ରଭୁ ବାନର ମଣ୍ଡଳୀ ଜୟ ଜୟ ଧ୍ୱନି କରି କଲେ ଉଚ୍ଚାରି। ରଘୁପତି କପି ରାଜଧାନୀ ଡକାଇ କହନ୍ତି ଯିବାକୁ ଏବେ ସଜ ହୁଅ ଭାଇ। ବିଳମ୍ବ କାହିଁକି ଆଉ ଚଳିବା ମୋହନ ଆଜ୍ଞା ଦେଇ ସବୁ ବାନର ସୈନ୍ୟ। ଆକାଶେ ଦେବତା ଗଣେ ଦେଖିଲେ କୁସୁମ ବରଷି ଗଲେ ନିଜ ନିଜ ଲୋକ। ସୁଗ୍ରୀବ ଡକାଇ ଯୁଦ୍ଧ ଯୁଦ୍ଧ କରି ବାନର ଭଲ ସୈନ୍ୟ ଘେନି ନାନା ରୂପ ବର୍ଣ୍ଣ ବଳ ଆଦି ଆସନ୍ତି ବ୍ୟବହାର। ପ୍ରଭୁ ପଦ ଗଞ୍ଜ ସଲିଳ ବାଇଲେ ଶିର କରନ୍ତି କବି ଭଲ ବଳ ଅପଧର। ଶ୍ରୀରାମ ଦେଖିଲେ ସର୍ବ ସୈନ୍ୟ ଅନେକ କରିଲେ ବଳ ତାଙ୍କର କଞ୍ଜ ନେତ୍ରେ ଚାହିଁ ଶ୍ରୀରାମ କୃପା ବଳ ପାଇ କବି କୁଳ ପକ୍ଷୀ ଯୁକ୍ତ ଗିରି ସମ ପ୍ରକଟିଲେ ବଳ। ଅତି ହସି ପ୍ରଭୁ ଘେନି ବୀଜ କରି ମାରିଲେ ସବୁ ଶକୁନ ପ୍ରକଟି ଉଠିଲେ। ସକଳ ଖ୍ୟାତି ଜାଣିବ ସକଳ କଲେ ଶୁଭ ଶକୁନ ତାର ଉପଚୟ ବଳି। ସୀତାଙ୍କ ବାମକୁ ସ୍ଫୁରି ଉଠି କଲ ସୂଚଇ ଦେଖି ରାମ ବିଜୟ ଅଭିଯାନ। ସୀତାଙ୍କର ଯେତେ ଯେତେ ହୁଏ ସୁଶକୁନ ଅଶକୁନ ରାବଣର ହୁଏ ସେ ବିମାନ। ଚଳନ୍ତି କଟକ ଭାଗି ପରିବରଣେ ଗରଜନ୍ତି ବହୁ ଭାଲୁ ମରକଟ ଶ୍ରେଣୀ। ନଖ ତାଙ୍କରି ଗିରିବୃକ୍ଷ ଧରି ଆକାଶେ ଭୂତଳେ ଯାନ୍ତି ଆନନ୍ଦେ ଶ୍ରୀହରି। ସିଂହନାଦ କରି କପି ଚଳନ୍ତି ସଘନେ, ଡରି ଥରି ଚିତ୍କାର ଦିଗଜ ଗଣେ। ଦିଗଜ ଚିତ୍କାରେ ମହି ଉଠେ ଥରି, ଦିଗଜ ଚିତ୍କାରେ ମହି ଉଠେ ଥରି, ଥରି ଉଠେ ଗିରିବର ସାଗର।
ମର୍କଟ ବୀର କେଶରୀ, ମର୍କଟ ବୀର କେଶରୀ, ମର୍କଟ ବୀର କେଶରୀ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ପାଦ ହରକତ ସହି ନ ପାରିଲେ ବାସୁକୀ ସହସ୍ର ଶିରେ। ବାର ବାର ମୁଚ ଭଞ୍ଜିକ ମତର ପ୍ରୀତିକୁ ଦର୍ଶତି ଘରେ। ସେ ଶୋଭାରେ ଦେଖି କବି ବିଚାର ଏ ସତେ କି ଅଧିନାୟକ। ପୁଣ୍ୟ ବିଜନ ଶ୍ରୀରାମକୁ ଦେଖି ଅପୂର୍ବ ସୁଖଦାୟକ। ଅଚଳ ପବିତ୍ର କର୍ମ କର୍ମରେ ଲେଖନ୍ତି ପୁଣ୍ୟ ଗାଥା। କାଳି କାଳି ଚକା ଅକ୍ଷୟ ରହିବ ମଞ୍ଜୁରମୟ କଥା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହେମନ୍ତେ କୃପାଳୁ ଯାଇ ପ୍ରବେଶିଲେ ଲବଣ ସିନ୍ଧୁ କୂଳେ। ଭାଲୁ କପି ଭୁଲି ଚୋହେ ତୋହେ ଲାଗିଲେ ଫଳ ଭକ୍ଷଣେ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ଶ୍ରୀରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀ ରାମାୟଣ ସୁନ୍ଦରାକାଣ୍ଡ ଚତୁର୍ଥ ଅଧ୍ୟାୟ। ବୋଲ ରାମଚନ୍ଦ୍ର की, ପବନ ସୁତ ହନୁମାନ की। ଏଣେ ନିଶାଚର ମନେ ବହୁ ଶଙ୍କା, ଯେଦିନ ମରଣ ଗଲା ପଡ଼ି ଚାଲି ଲଙ୍କା। ନିଜ ନିଜ କରି ସବୁ କରନ୍ତି ବିଚାର, ନିଶାଚର କୁଳ ଏବେ ଲଭିବ ସଂହାର। ଜର ଦୂତକୁ ବଳ ମୁଖୀ ବଳି ନ ଭେସି ଯିବା ସବୁ ଲଙ୍କା ଭାରତୀ ହେବ କି? ଦୂତ ମୁଖ ଶୁଣି ପୁର ଜନକ ବିଚାର ବ୍ୟାକୁଳ ହୋଇ ମନ୍ଦୋଦରୀର ଅନ୍ତର। ଏକାନ୍ତେ ରାବଣ ପଦ ଧରି ଯୋଡ଼ି କରନୀତି ବୁଝାଇ କହଇ ବଚନ ମଧୁର। ହରି ବୋଲି ବଦ ନ କର ମୁକର ଗୀତ ମୋର ବୋଲ ସ୍ୱାମୀ ବୋଲି ହେତୁ କର। ଜର ଦୂତ ବାହାଦୁର ଶୁଣି ଲଙ୍କା ପୁରୀ ଯକ୍ଷ ସୁମନେ ଗର୍ବ ଶ୍ରମିନା ତରଦେ। ଭଲ ବିଚାରି ସଚିବ ହାତେ ତା କରଣୀ ପଠାଇ ଦେ ନିଶ୍ଚିତ ଭୋଗଇ ଧରଣୀ। ତୁମ କୁଟୁମ୍ବ କମଳ ବନନାଶ ପାଇଁ ସୀତା ସିନା ସୀତରାତ୍ରି ଆସିଅଛି ସାଇଁ। ଶୁଣନାଥ ଫେରାଇ ଦେଲେ ସୀତା ସତୀ, ଶିବ ବାସୁକି ଚାହିଁଲେ ନାହିଁ ଭଲ ଗତି। ରାମ ମାରନ୍ତ ସର୍ପ ପରି ସିନା ରାକ୍ଷସୀ ସକଳ ବେଗ। ଗ୍ରାସିବା ଆଗରୁ ଗର୍ବ ତେଜି ନାଥ ବିଚାର ବୁଦ୍ଧି ବିବେକ। ତାର ବାଣୀ ଶୁଣି ଶଠ ପକାଇଲା ହସି, ବଡ଼ ଅଭିମାନୀ ସେ ଖ୍ୟାତ ଦୋଷ ହସି। ସତୀ ତ ନାରୀ ସ୍ୱଭାବ ସଭୟ ସର୍ବଦା, ମଙ୍ଗଳ ସମୟେ ହୋଇ ମରୁତା ପ୍ରମଦା। ମର୍କଟ କଦଳ ଯେବେ ଆସିବି ପୁରୀ, ଖାଇ ତାକୁ ମହାନଦୀ ଯିବି ହସୁରି। ଯାର ଭয়ে ଲୋକ ପାଳେ ଥରୁଥାନ୍ତି ଡରି, ତାର ଶିରୀ ଡରି ମରି ହସିବେ ସଂସାରେ। ଏତେ କହି ହସି ତରି କରି ଲଗାଇଲା ମଦ ଗଲେ ଯାଇ ସମସ୍ତରେ ପ୍ରବେଶିଲା। ମନ୍ଦୋଦରୀ ମନେ କିନ୍ତୁ ଚିନ୍ତା କରି ହସି ବିଧି ବିପରୀତ ହେଲା କାନ୍ତକୁ ମୁଁ ଆସି। ସଭାରେ ବସି ଦତ୍ତ ପାଇଲା ସନ୍ଦେଶ, ସିନ୍ଧୁ କପି ସେନା କଲେଣି ପ୍ରବେଶ। ମନ୍ତ୍ରୀକୁ ପଚାରି ଏବେ କି ହେବ ବିଚାର, କୌଶିକ ଦେଶ କରି ଏତିକି ବାନର। ବିନା ଶ୍ରମେ ଜିଣିଛ ସୁରାସୁର ଗଣ, ନର ମାନକୁ ଲେଖି ବାର କି କାରଣ। ମନ୍ତ୍ରୀ ବୈଦ୍ୟ ଗୁରୁ ଏତି ଲିଖେছে ଭয়ে ପ୍ରିୟ ବାଣୀ କହେ। ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥ ଶୀଘ୍ର ଚୟ ନାଶ ହୋଇ। ସେହି ଦଶା ରାବଣର ହେଲା ସଭାଠାରେ।
ସୁଖ ତେବେ ପର ନାରୀ ଆଶା ତେଜ କି ନ ଭାଇ ଚତୁର୍ଥୀ ଚନ୍ଦ୍ରମା ପରି ହିତ ପ୍ରଭୁ ନହେ। 14 ଭୋଗରେ ଯେ ହୋଇ ଛତ୍ରପତି ଜୀବଦ୍ରୟ ତାର ମାତା ନଷ୍ଟ ଗତି ଗୁଣର ସାଗର ହୋଇ ଚତୁର ମାନବ ଅଳ୍ପ ଲୋଭ କଲେ ମଧ୍ୟ ଦଣ୍ଡ ବିଦ୍ରୁବ କାମ କ୍ରୋଧ ଲୋଭ ମଦ ଛାଡ଼ି ନରକର ବାଟ ଭଏ। ଏସବୁ ଭରଜି ରାମ ପଦେ ଭଜ ସାଧୁ ସନ୍ଥ ଚାରି ଛାଇ। ରାମ ତନ ଦେବ ମନୁଷ୍ୟ ଫଳ ଭୁବନରେ ଈଶ୍ୱର ସେ କାଳର ସେ କାଳ ପରବ୍ରହ୍ମ ଗୁଣେ ଭଗବାନ ବ୍ୟାପକ ଅଜିତ ସେ ଆଦି ଅନ୍ତହୀନ। ଗୋ ବ୍ରାହ୍ମଣ ଦେବତାଙ୍କ ସଦା ହିତ କରି କୃପା ସେ ପ୍ରଭୁ ସେ ନର ରୂପ ଧରି ଜନମତନ ସେ ପ୍ରଭୁ ଖଳ ଦଳ କଞ୍ଚ ବେଦ ଧର୍ମ ରକ୍ଷା ବସେ ସୁର ମନୋରଞ୍ଚ ଭୈରତୀରେ ପଦେ ତାଙ୍କ ଶିର କର୍ଣ୍ଣ ଦର୍ପଣ ଦୁଃଖ ହର ସେ ଦଶରଥ ସୁତ ବୈଦେହୀ ସମର୍ପିନା ଦିଅ ପ୍ରଭୁ କରି ଭଜ ଚରଣ ସ୍ନେହୀ ଶ୍ରୀରାମ କରି ବିଶ୍ୱ କରି ପାପ ବସେ ଶିରେ ଯାର ତାକୁ ମଧ୍ୟ ଶରଣ ସେ ସମ୍ଭାଳନ୍ତି ବୀର। ମନେ ହିଁ ପ୍ରଭୁ କହେ ପ୍ରକଟ ଶରୀର ଯାର ନାମ ନେଲେ ତିନି ପାପ ହୁଏ ଦୂର। ବାର ବାର ପଦେ ପଡ଼ିବ କହୁଛି ଘେନା କର ଦଶ ଶିର। ମାନ ମହମ୍ମଦ ତେଜି ଭଜ ଭାଇ ଶ୍ରୀରାମଚନ୍ଦ୍ର ମୟୂର। ଫୁଲ ସମହସି ନିଜ ଶିଷ୍ୟ ହାତେ ବାରତା ଥିଲେ ପଠାଇ। ଏହି ଅବସରେ ତୁମ୍ଭ ସମକ୍ଷରେ କହିଲେ ସେ କଥା ଭାଇ। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ ବିଭୀଷଣ କଥା ଶୁଣି ମଣିଲା କହିତ। କହିଲା କେନ କତ ଭଦ୍ରତା ନୀତି ଧର କହିଲେ ବିଭୀଷଣ ମନେ ଘେନା କର। କହି ରାବଣ ତୁମେ ଦୁଇ ଶତ ବେଶୀ କହି ଗଳଇ ମଗ୍ରତି ଆସି କି ଅଛି ଦୁହିଙ୍କୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ତହିଁ ରହେ ବିଭୀଷଣ। କହେ ଦଶ ଶିର ମୋର ଏ ବିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ନୃପମଣି, ସୁମତି କୁମତି ସମସ୍ତ କଥା ପୁଣି। ସୁମତି ହୋଇରେ ହୋଇ ଅଚଳ ସମ୍ପତ୍ତି, କୁମତି ଉପଜୟେ ଅପାର ବିପତ୍ତି। ତୁମ ବଙ୍ଗଳା ମଧ୍ୟ ଅତି ବିପରୀତ ମିତ୍ର କମଳ ଶତ୍ରୁ ହିତ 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 କବିଲା ହିତ ମନୁଷ୍ୟ ଗୋସାଇ ଶତ୍ରୁ ତୁଲେ ପ୍ରୀତି ଲୋଡ଼ ମତି ଭ୍ରାନ୍ତ ହୋଇ ନିଶାଚର କୂଳ କାଳ ରାତ୍ରି ସମସ୍ତ କରେ ପ୍ରୀତି ଛୁଣି ବିପରୀତ କଥା ପାଦ ଧରି ତମ ମାଗୁଛି ମୁଁ ଏତି ରଖ ବିନତି ବାରି। ଅତି ହିତ ତବ ହେବ ସୀତାରେ ସମର୍ପ ଶ୍ରୀରାମ କରେ। ବେଦ ପୁରାଣ ସମ୍ମତ ନୀତି ମିଶାବାଣୀ ସାଧୁ ସଠିକ ଯାହା ବିଭୀଷଣ ଭଣି। ଶୁଣି ଦଶାନନ କ୍ରୋଧେ, ଶୁଣି ଦଶାନନ କ୍ରୋଧେ ହୋଇ ଅପମାନ। କହିଲା ରେ ତୋର ଆସନ ନିଧନ।
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମୋର ବଳି ଜୀବନେ ତୁ ରହିଛୁ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳଟି ଅଛି ଜଗତେ, ଯାରେ ନ ଜିଣିଛି ମୋର ବଳି ନିଜ ଭାତେ। ମୋର ପରେ ରହି କରୁ, ମୋର ପରେ ରହି କରୁ ପାପୀ ଗଣେ ନୀତି। ଯାଅ ମୂର୍ଖ ଆଗେ ବଖାଣି ମୋରି।
ରାମ
ରାମ ରାମ ଆମର ଅନୁଷ୍ଠାନର ଗୋଟେ ଛୋଟ ଭଉଣୀଟେ ଅଛନ୍, ସେ ଗୋଟେ ଭଜନ ଗାଇବେ। ଷ୍ଟେଜ ଉପରେ ଆସିବେ, ତାଙ୍କୁ ଉତ୍ସାହିତ କରିବା ଲାଗି ସମସ୍ତେ ଟିକେ ହରିବୋଲ ବୁଲାବୁଲି ଟିକେ ତାଲି ଦେବା।